ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ସେବା ପୂଜା କରିବେ, ପରିଶ୍ରମ ଦ୍ୱାରା ଆନନ୍ଦ ଅନୁଭବ କରିପାରନ୍ତି। ସକଳ ହାନି ଘଟିପାରେ, କ୍ଷତିରେ ପଡ଼ିବେ। ମାନସିକ ଉତ୍ସାହ ବଢ଼ିବ, ଉନ୍ନତି ପାଇଁ ଚିନ୍ତା କରିବେ, ଶିକ୍ଷାରେ ଉନ୍ନତି କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ଆର୍ଥିକ ଲାଭ କରିପାରନ୍ତି। ଆୟ ଉତ୍ତମ ହେବ, ଭ୍ରାତୃ ବିବାଦରେ ପଡ଼ିପାରନ୍ତି। ସାହାଯ୍ୟ ମିଳିବ, ଆନନ୍ଦ ଉତ୍ସବ କରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ଚନ୍ଦ୍ର ଯୋଗୁଁ ଭୋଜନାଦିରୁ ତୃପ୍ତି ମିଳିବ, ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଘଟିପାରେ, ଅର୍ଥ ଲାଭ ହେବ, ଦେହ ଉତ୍ତମ ରହିବ, ଯଶ ବୃଦ୍ଧି ହେବ, ବ୍ୟବସାୟରେ ପଛେଇବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ନିଷ୍ଠାର ସହ କାର୍ଯ୍ୟ କରିବେ, ପରିବାର ପାଇଁ ଚିନ୍ତା କରିବେ, ଆଶାବାଦୀ ହେବେ, ବ୍ୟବସାୟରେ ଲାଭବାନ ହେବେ, କାର୍ଯ୍ୟସିଦ୍ଧି ପାଇଁ ଯୋଜନା କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ନୂତନ ବନ୍ଧୁ ପାଇପାରନ୍ତି, ଦ୍ରବ୍ୟାଦି ଲାଭ କରିପାରନ୍ତି, ବ୍ୟାକୁଳତା ଅନୁଭବ କରିବେ, ଦୁର୍ଘଟଣାରୁ ବଞ୍ଚିଯିବେ, ଯାତ୍ରାଜନିତ କ୍ଲେଶ ଅନୁଭବ କରିବେ, ସୁସମ୍ବାଦ ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପରିବେଶରୁ ଆନନ୍ଦ ମିଳିବ, ମର୍ଯ୍ୟାଦା ହରାଇ ପାରନ୍ତି, କାର୍ଯ୍ୟ ବିଳମ୍ବ ହୋଇପାରେ, ଅର୍ଥକଷ୍ଟ ଅନୁଭବ କରିବେ, ଶାରୀରିକ କଷ୍ଟ ଭୋଗିବେ, ମାନସିକ ଚାପ ବଢ଼ିପାରେ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ବୃଥା କାର୍ଯ୍ୟରେ ସମୟ କଟିବ, କର୍ତ୍ତୃପକ୍ଷଙ୍କ ବିରକ୍ତ ବଢ଼ିବ, ଶାରୀରିକ ଅସୁସ୍ଥତା ଦେଖାଦେବ, ଆତ୍ମୀୟମାନଙ୍କର ସମର୍ଥନ ପାଇପାରନ୍ତି, ମାନସିକ ଉଦ୍ବେଗ ବଢ଼ିବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବିପଦର ଆଭାସ ପାଇବେ, ସାହସ ଓ ବିଶ୍ୱାସ ବଢ଼ିବ, ସାମାଜିକ କାର୍ଯ୍ୟରେ ଯୋଗ ଦେବେ, ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ, ନୂତନ ଦ୍ରବ୍ୟ ଲାଭ କରିପାରନ୍ତି, ମହିଳାମାନଙ୍କ ପାଇଁ ଭ୍ରମଣ ଯୋଗ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ନୂତନ ଅଭିସ୍ମତା ପାଇବେ, ପରିଶ୍ରମୀ ହେବେ, ଜଞ୍ଜାଳରୁ ମୁକ୍ତି ମିଳିବ, ମାନସିକ ଉତ୍ତେଜନା ଭୋଗିବେ, ଆୟର ବୃଦ୍ଧି ବଢ଼ିବ, ଅସୁବିଧାର ଘନୀଭୂତ ହେବେ। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ସକାଳୁ ସକାଳୁ ବନ୍ଧୁମିଳନ ହେବ, ଭୋଜନାଦିରେ ଉପକୃତ ହେବେ, ମନ ଦୁର୍ବଳ ହେବ, ସ୍ମରଣହାନି ଘଟିପାରେ, ଶାରୀରିକ କଷ୍ଟ ଭୋଗିବେ, ଦାୟିତ୍ୱରେ ବୃଦ୍ଧି ଘଟିବ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ଅଧିକ ଲାଭ ହେବ, ଅପେକ୍ଷା ବିଫଳ ହେବ ନାହିଁ, ମନ ଅଶାନ୍ତି ରହିବ ନାହିଁ, ଦ୍ରବ୍ୟ ଲାଭ କରିପାରନ୍ତି, ଶତ୍ରୁର ସମ୍ମୁଖୀନ ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ଆଜି ଉତ୍ସବ ଆଦିରେ ଯୋଗ ଦେବେ, ଅଯଥା ବ୍ୟୟଭାର ଘଟିବ, ବନ୍ଧୁ ମିଳନ ହେବ, ପରିସ୍ଥିତି ଆୟତ୍ତାଧୀନ ହେବ, ପାରିବାରିକ ଗଣ୍ଡଗୋଳ ଉପୁଜିବ, ଅତିଥି ପାଇଁ ବ୍ୟସ୍ତ ରହିବେ, ପରିଶ୍ରମ ବୃଥା ହେବ।